ନବୀନ ନିବାସରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ସାଂଗଠନିକ ସ୍ଥିତି ନେଇ ସମୀକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ, ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ବିପ୍ଳବ ପାତ୍ର, ସୁବାସ ବେହେରା, ଉଷା ଦେବୀ, ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। କିଏ ରହିବେ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକରେ ଏବଂ ମୁଖ୍ୟତଃ କେଉଁ କେଉଁ ଦିଗକୁ ଏଥର ଫୋକସ୍ କରାଯାଉଛି, ସାଂଗଠନିକ ସ୍ଥିତିକୁ ନେଇ କ'ଣ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ, ସେଠାରେ ଦଳର ସଂଗଠନର ସ୍ଥିତି କ'ଣ କେମିତି ଅଛି, ତାକୁ ନେଇ କେମିତି ଫୋକସ୍ ରଖାଯାଉଛି, ଦଳକୁ ତୃଣମୂଳ ସ୍ତରରେ ଆଉ ଟିକେ କେମିତି ସଶକ୍ତ କରାଯାଇପାରିବ, ଯେହେତୁ ହାତରେ ଆଉ 2 ମାସ ରହିଲା, 2 ମାସ ଭିତରେ ଦଳକୁ ଆଉ ଟିକେ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଅଧିକ ସଂଗଠିତ କେମିତି କରାଯାଇପାରିବ, ସେଥିପାଇଁ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ଗୋଟେ ଗୋଟେ ପର୍ଯ୍ୟାୟରେ କରାଯାଉଛି। ନବୀନ ନିବାସରେ ବର୍ତ୍ତମାନ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ଉପସ୍ଥିତ ହେବାର ଅଛି ଏବଂ ତା ସହିତ ସାଂଗଠନିକ ସ୍ଥିତି ନେଇ ସମୀକ୍ଷା ମଧ୍ୟ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ, ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ବିପ୍ଳବ ପାତ୍ର, ସୁବାସ ବେହେରା, ଉଷା ଦେବୀ, ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ହାତରେ ଅଳ୍ପ ଦିନ ରହିଲା, ତା ଭିତରେ ଦଳକୁ ଆଉ ଟିକେ ସଶକ୍ତ ଏବଂ ସଂଗଠିତ କରିବାର ଆବଶ୍ୟକତା ରହୁଛି। ହୁଏତ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏହି ବୈଠକ ବିଭିନ୍ନ ସଂସଦୀୟ କ୍ଷେତ୍ର ପାଇଁ। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶଙ୍କ ନିକଟକୁ ଯିବା। ଅଜେଶ ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯେତେବେଳେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା କହୁଛେ, ସମୀକ୍ଷା ବୈଠକରେ ତୁଙ୍ଗ ନେତାମାନେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ପ୍ରାଇମ୍ ଫୋକସ୍ କ'ଣ ରହୁଛି ବିଜେଡି ସୁପ୍ରିମୋଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଲଗାତାର ଦେଖିବେ କିଛି ଦିନ ହେବ ବର୍ତ୍ତମାନ ବିଜେଡି ତାର ସାଂଗଠନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ସେହି କ୍ରମରେ ଦେଖିବେ ପୁରୀ ଲୋକସଭା କ୍ଷେତ୍ରରୁ ସମୀକ୍ଷାରୁ ମଧ୍ୟ ବିଜେଡି ତାର ସାଂଗଠନିକ ପ୍ରକ୍ରିୟା ମଧ୍ୟ ଜୋରଦାର କରିଥିଲା। ସେଇଦିନ ଦେଖିବେ କେନ୍ଦ୍ରାପଡ଼ା ରହିଥିଲା ଏବଂ ଆଜି ଯଦି ଦେଖିବେ ବ୍ରହ୍ମପୁର, ଆସ୍କା ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମଧ୍ୟ ସମୀକ୍ଷା ରହିଛି। ଏବଂ ବର୍ତ୍ତମାନ ଦେଖିବେ ଯେହେତୁ ଆସ୍କା ଏବଂ ବ୍ରହ୍ମପୁର ରହିଥିଲା, ପ୍ରଥମେ ବ୍ରହ୍ମପୁରର ସମୀକ୍ଷା ଚାଲିଛି। ଦେଖିବେ ବ୍ରହ୍ମପୁରର ଯେଉଁ ନେତାମାନେ ରହିଛନ୍ତି ପାର୍ଲାମେଣ୍ଟ ସେଗମେଣ୍ଟର ଏବଂ ଦେଖିବେ ସବୁ ବିଧାନସଭା 7 ବିଧାନସଭା କ୍ଷେତ୍ରର ଯେଉଁ ନେତାମାନେ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ଡକରାଯାଇଥିଲା। ସମସ୍ତେ ବର୍ତ୍ତମାନ ନବୀନ ନିବାସ ଅଛନ୍ତି, ସମୀକ୍ଷା ଚାଲିଛି। ଏବଂ ଦେଖିବେ ଏଇ ବୈଠକରେ ବିଶେଷ କରି ଫୋକସ୍ ଦିଆଯାଉଛି ଯେ ସାଂଗଠନିକ କ୍ଷେତ୍ର ଉପରେ, ଅର୍ଥାତ୍ ସଂଗଠନ ଅଧିକ କିଭଳି ସୁଦୃଢ଼ ହେବ ତାହା ରହିଛି ଗୋଟେ ପ୍ରାଇମ୍ ଫୋକସ୍। ଆଉ ଯେଉଁ ନେତାମାନଙ୍କୁ ଦେଖିବେ ଯେହେତୁ ପୂର୍ବରୁ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଡକରା ଯାଇଥିଲା, ସେଠି ସମୀକ୍ଷା କରାଯାଇଥିଲା, ଗ୍ରାସରୁଟ୍ରେ ସ୍ଥିତି ବାବଦରେ ମଧ୍ୟ ସୁପ୍ରିମୋ ରିପୋର୍ଟ ନେଇଥିଲା। ଆଉ ଏଇ ଯେଉଁ ସଂସଦୀୟ କ୍ଷେତ୍ର ବୈଠକରେ ବିଶେଷ କରି ସଂସଦୀୟ କ୍ଷେତ୍ରରେ ନିଜର ଦବଦବା କିଭଳି ବିଜେଡି ଜାହିର କରିବ ଏବଂ ଯେଉଁ ବିଧାନସଭା କ୍ଷେତ୍ରରେ ଯେଉଁଠି କିଛି 19 ସେଠି ଦୁର୍ବଳ ଥିଲା ଏବଂ ଏଇ ବିଗତ କିଛି ଦିନ ଭିତରେ ଦେଖିବେ ଯାହା ଦଳ କିଭଳି ସାଂଗଠନିକ କାର୍ଯ୍ୟ କରିଛି ତାଦ୍ୱାରା ସଂଗଠନ ବର୍ତ୍ତମାନ କେତେ ସୁଦୃଢ଼ ହୋଇଛି ଏବଂ ଆଉ ଯେଉଁଠି ଦୁର୍ବଳ ଅଛି କାହିଁକି ଦୁର୍ବଳ ଅଛି ଆଉ କ'ଣ ସେଠାରେ କରାଗଲେ ଆହୁରି ଦଳ 2024 ନିର୍ବାଚନ ସେଠି ବାଜିମାତ କରିବ, ଏହି ସମସ୍ତ ଦିଗକୁ ନେଇ ହିଁ ସମୀକ୍ଷା କରାଯାଉଛି। ବିଧାୟକ ଯେଉଁମାନେ ସ୍ଥାନୀୟ ଅଞ୍ଚଳ ନେତା ରହିଛନ୍ତି, ଦେଖିବେ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ଡକାଯାଉଛି। ଆପଣ ଦେଖିବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା ଯଦି କହିବେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଦେଖିବେ ବର୍ତ୍ତମାନ ବିଜେଡି ତାର ପୁରା ବଳ ଲଗାଇଛି। କାରଣ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ୟାର ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା। ବିକ୍ରମ ଆରୁଖଙ୍କୁ ଦଳ ମଧ୍ୟ ପୁନର୍ବାର ଦେଖିବେ ବାଚସ୍ପତିରୁ ମନ୍ତ୍ରିମଣ୍ଡଳକୁ ଫେରାଇ ସେଠି ଦେଖିବେ ଗୋଟେ ଗଞ୍ଜାମ ପଲିଟିକ୍ସ ସେଠି ଗୋଟେ ହଲଚଲ ମଧ୍ୟ ସୃଷ୍ଟି କରିଥିଲା ଯେ ଅଧିକ ତାକୁ ଗୋଟେ ପାୱାରଫୁଲ କରିବାକୁ ସେଠି ମଧ୍ୟ ଉଦ୍ୟମ କରାଯାଉଥିଲା। ମାନସ ମଙ୍ଗରାଜଙ୍କୁ ମଧ୍ୟ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଗଲା। ଅନ୍ୟପଟେ ବିକ୍ରମ ପଣ୍ଡା ଯିଏ ରହିଛନ୍ତି ବିଧାୟକ, ତାଙ୍କୁ ଦେଖିବେ ଗୋପାଳପୁର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଚ୍ୟାଉ ପଟ୍ଟନାୟକ ବର୍ତ୍ତମାନ ଜିଲ୍ଲା ସଭାପତି ଭାବେ ପୁନର୍ବାର ତାଙ୍କୁ ମଧ୍ୟ ସେଠି ମଧ୍ୟ ଉପସ୍ଥାପନ ମଧ୍ୟ କରାଯାଇଛି। ଏସବୁ ଦିଗକୁ ଦେଖିଲେ ବିଜେଡି ଗଞ୍ଜାମ ପଲିଟିକ୍ସ ଉପରେ ପୁରା ଫୋକସ୍ କରିଛି। ଆଉ ଗଞ୍ଜାମ ଯଦି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା ଯଦି କହିବେ, ସଂସଦୀୟ କ୍ଷେତ୍ର ଉପରେ ମଧ୍ୟ ବିଜେଡିର ଗୋଟେ ବଡ଼ ନଜର ରହିଛି ଏବଂ ଦେଖିବେ ସେଠି ଦଳ କିଭଳି ଅଧିକ ସଂଗଠିତ ହେବ, ଅଧିକରୁ ଅଧିକ ବ୍ୟବଧାନରେ ଜିତିବ, ସେ ନେଇ ବର୍ତ୍ତମାନ ଲଗାତାର ଭାବେ ଦଳ ଉଦ୍ୟମ କରିଆସୁଛି। ଆଉ ଆଜି ଏ ଯେଉଁ ବୈଠକ ଡକାଇଛି ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସହିତ ସମସ୍ତ ବିଧାୟକ ଏବଂ ସ୍ଥାନୀୟ ଯେଉଁ ବିଧାନସଭା ସେଗମେଣ୍ଟର ସମସ୍ତ ବିଧାୟକ ଏବଂ ନେତାମାନେ ମଧ୍ୟ ଅଞ୍ଚଳର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ଚାଲିଥିବା ମଧ୍ୟ କୁହାଯାଉଛି। ବିଚାର ବିମର୍ଶ ଚାଲିଛି। ସୁପ୍ରିମୋଙ୍କୁ ରିପୋର୍ଟ ଦେଉଛନ୍ତି ବିଧାୟକମାନେ ତାଙ୍କ ଅଞ୍ଚଳର ସ୍ଥିତି କ'ଣ, ଯେ ସେଇ ସ୍ଥାନୀୟ ଅଞ୍ଚଳ ନେତାମାନେ ରିପୋର୍ଟ ଦେଉଛନ୍ତି ତାଙ୍କ ଅଞ୍ଚଳର ସ୍ଥିତି କ'ଣ, ଆଉ କୋଉଠି କିଛି ଦୁର୍ବଳ ରହିଛି ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଆଉ କ'ଣ ଆବଶ୍ୟକ ସେ ସଂକ୍ରାନ୍ତରେ ମଧ୍ୟ ନିଜ ନେତାଙ୍କୁ ଜଣାଉଛନ୍ତି। ଅର୍ଥାତ୍ ୟା ଉପରେ ଦଳ ମଧ୍ୟ ଏଇ ଯେଉଁ ଅଳ୍ପ ଦିନ ରହିଛି, ପ୍ରାୟ ଦେଢ଼ ମାସ ଆଉ ମାତ୍ର ସମୟ ରହିଛି ନିର୍ବାଚନକୁ, ତା ଭିତରେ ମଧ୍ୟ ଆହୁରି ଅନେକ କିଛି ମଧ୍ୟ କାମ କରିପାରିବ ସଂଗଠନ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ତାରିଖ ଘୋଷଣା ହୋଇସାରିଛି, ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ହାତରେ ସମୟ କମ୍ ଅଛି, ଯେତେବେଳେ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ବିଜେଡି ଘୋଷଣା କରିବ, ତା ପୂର୍ବରୁ ଦେଖିବେ ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ୟାର ଭିତରେ ଦେଖିବେ ତିନିଟି ପାର୍ଲାମେଣ୍ଟ ବା ସଂସଦୀୟ କ୍ଷେତ୍ରର ଚାରିଟି ସଂସଦୀୟ କ୍ଷେତ୍ର ମଧ୍ୟ ସମୀକ୍ଷା ସରିଲାଣି। ଆଜି ମଧ୍ୟ ତିନିଟି ସଂସଦୀୟ କ୍ଷେତ୍ର ସମୀକ୍ଷା ଅଛି ଏବଂ ସବୁ ବୈଠକରେ ଦେଖିବେ ଦଳ ସଂଗଠନକୁ ସୁଦୃଢ଼ କରିବା ଉପରେ ପ୍ରାୟୋରିଟି ଦେଉଛି ଏବଂ ଦଳୀୟ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଗ୍ରାସରୁଟ୍ରେ ତାକୁ କିଭଳି ଆହୁରି ଅଧିକ କରାଯାଇ।
ବିଲକୁଲ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବାରେ ବର୍ତ୍ତମାନ ଯେମିତି ଭାବରେ ବିଜେଡି ସୁପ୍ରିମୋ ଏଇ ଗୋଟେ ନୂତନ ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରିଛନ୍ତି, ସଂଗଠନକୁ ଆଉ ଟିକେ ସୁଦୃଢ଼ ତୃଣମୂଳ ସ୍ତରରେ କିପରି କରିହେବ। ଗୋଟିଏ ପଟରେ ଯେତେବେଳେ ମେଣ୍ଟ କଥା ସାମ୍ନାକୁ ଆସୁଛି, ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ଅଛି, ତୃଣମୂଳ ସ୍ତରର ନେତା ଏବଂ କର୍ମୀମାନେ ଯେମିତି କୌଣସି ପ୍ରକାରର ବାଧା କିମ୍ବା ଦ୍ୱିଧା ଦେଇ ଗତି ନ କରନ୍ତୁ ତାକୁ ମଧ୍ୟ ସୁନିଶ୍ଚିତ କରୁଛନ୍ତି ବିଜେଡି ସୁପ୍ରିମୋ। ଏହି କ୍ରମରେ ଘନ ଘନ ବୈଠକ କରାଯାଉଛି, ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ କରାଯାଉଛି ଏବଂ ତୃଣମୂଳ ସ୍ତରରେ ଆଉ ଟିକେ ଫୋକସ୍ କରିବାକୁ ଗ୍ରାଉଣ୍ଡରେ କୁହାଯାଉଛି ସମସ୍ତ ନେତା କର୍ମୀମାନଙ୍କୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଜାମିନ ଅଭିଯୁକ୍ତଙ୍କର ମୌଳିକ ଅଧିକାର ହୋଇଥିବା ବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଏଭଳି ଆଭିମୁଖ୍ୟ ଅଦାଲତଙ୍କୁ ଚିନ୍ତିତ କରାଉଥିବା କହିଛନ୍ତି ଖଣ୍ଡପୀଠ। ଝାଡ଼ଖଣ୍ଡ ଖଣି ଦୁର୍ନୀତିରେ ଦେଢ଼ ବର୍ଷ ଧରି ଗିରଫ ହୋଇ ଜେଲ୍ରେ ଥିବା ପ୍ରେମପ୍ରକାଶ ନାମକ ଜଣେ ବ୍ୟକ୍ତି ହାଇକୋର୍ଟରୁ ଜାମିନ ନ ପାଇବା ପରେ ସୁପ୍ରିମକୋର୍ଟ ଯାଇଛନ୍ତି। ସୁପ୍ରିମକୋର୍ଟରେ ତାଙ୍କ ଜାମିନକୁ ବିରୋଧ କରି ଇଡି ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି। ବିଶ୍ୱ ଖୁସି ସୂଚକାଙ୍କ ତାଲିକାରେ 1 ନମ୍ବର ସ୍ଥାନରେ ଫିନଲାଣ୍ଡ। ଲଗାତାର ସପ୍ତମ ଥର ପାଇଁ ତାଲିକାରେ ପ୍ରଥମ ସ୍ଥାନ ବଜାୟ ରଖିଛି ଫିନଲାଣ୍ଡ। ସେପଟେ ଗତବର୍ଷ 126 ନମ୍ବର ସ୍ଥାନରେ ଭାରତ ଥିବାବେଳେ ଏଥର ମଧ୍ୟ ସେ ସ୍ଥାନ ବଜାୟ ରଖିଛି। ତାଲିକାର ପ୍ରଥମ 10ଟି ସ୍ଥାନରେ ଡେନମାର୍କ, ଆଇର୍ଲାଣ୍ଡ ଏବଂ ସ୍ୱିଡେନ୍ ଅଛି। ତାଲିବାନ ଶାସିତ ଆଫଗାନିସ୍ତାନ ତାଲିକାର ସବାଶେଷ 143 ନମ୍ବରରେ ରହିଛି। 10 ବର୍ଷ ପରେ ତାଲିକାରେ ଏଣ୍ଟ୍ରି ମାରିଛନ୍ତି ଆମେରିକା ଓ ଜର୍ମାନୀ। ଆମେରିକା 23 ନମ୍ବର ଓ ଜର୍ମାନୀ 24 ନମ୍ବର ସ୍ଥାନରେ ରହିଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ହୋଇଛି ରେଡ୍। ନିଶା କାରବାର ପ୍ରବେଶକୁ ନେଇ ମଧ୍ୟ ଚଢ଼ାଉ ହୋଇଛି। ଏ ଚଢ଼ାଉରେ ଡିସିପିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ସାମିଲ ହୋଇଥିଲେ। 2 ଜଣ ଅତିରିକ୍ତ ଡିସିପି, 5 ଜଣ ଏସିପି ଏବଂ 11 ଇନ୍ସପେକ୍ଟର ଚଢ଼ଉରେ ସାମିଲ ଥିଲେ। ଏହାସହ 22 ଜଣ ସବ୍ ଇନ୍ସପେକ୍ଟର, 4 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ୱାର୍ଡକୁ ଯାଇ ଯାଞ୍ଚ କରିଥିଲେ। ଚଢ଼ଉ ବେଳେ କିଛି ଗଞ୍ଜେଇ, ବିଡ଼ି, ସିଗାରେଟ୍ ଓ ଲାଇଟର ମିଳିଛି।
ନେଟୱାର୍କ 18 ରାଇଜିଂ ଭାରତ ସମିଟ୍ 2024ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିଛନ୍ତି। ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିବା ସହ ମୋଦି କହିଛନ୍ତି କି ନୂଆ ଭାରତ ଆତଙ୍କର ଜଖମକୁ ସହିବ ନାହିଁ, ବରଂ ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେଉଛି।
दुनिया का सबसे बड़ा इलेक्शन जारी।
ବିଶ୍ୱ ଦେଖିଛି ଆତଙ୍କବାଦକୁ କିପରି ଦମନ କରିଛି ଭାରତ। ଆଗାମୀ 25 ବର୍ଷ ପାଇଁ ରୋଡମ୍ୟାପ୍ ହେଉଛି।
2600 से ज्यादा पॉलिटिकल पार्टियां,
ତୃତୀୟ ପାଳିର ପ୍ରଥମ 100 ଦିନ ପାଇଁ ଯୋଜନା କରୁଛୁ। ଆଗାମୀ ନିର୍ବାଚନରେ ପ୍ରାୟ 100 କୋଟି ଲୋକ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ।
करीब 97 करोड़ मतदाता,
ଏକବିଂଶ ଶତାବ୍ଦୀକୁ ଭାରତର ଶତାବ୍ଦୀ ବୋଲି ବିଶ୍ୱ କହୁଛି। 10 ବର୍ଷରେ ଭାରତ ବିଶ୍ୱରେ ପଞ୍ଚମ ଅର୍ଥନୀତି ସମ୍ପନ୍ନ ଦେଶ ପାଲଟିଛି। ସମସ୍ତଙ୍କ ଭିତରେ ଦେଶ ପ୍ରଥମ ଏହି ଚିନ୍ତାଧାରା ରହିବାଟା ଆବଶ୍ୟକ। ନିଜ କାମକୁ ଦେଶ ସହ ଯୋଡ଼ିଲେ ବିକାଶ ତ୍ୱରାନ୍ୱିତ ହେବ ବୋଲି ମୋଦି କହିଛନ୍ତି। ପୂର୍ବରୁ ଦେଶରେ ସବୁଠି ଦୁର୍ନୀତି, ଭ୍ରଷ୍ଟାଚାର ଥିଲା।
साथियों, यहां बड़े बड़े जर्नलिस्ट।
ତତ୍କାଳୀନ